ସମସ୍ତେ, ସକାଳ ହେଇଗଲାଣି। ଏଠି ଦେଖ, ସବୁ କେତେ ଗିଫ୍ଟ ଥୁଆ ହେଇଛି। ଆରେ ଉଠୁନ କାହିଁକି? ଏ ରାମୁ, ଏ ରିନି, ଉଠରେ। ଏ ରାନୀ ମନି, ଉଠ ଜଲ୍ଦି। ଆରେ ଟ୍ୱିଙ୍କଲ, ପରି, ଦେଖ କେତେ ସାରା ଗିଫ୍ଟ ଥୁଆ ହେଇଛି। ଆମେମାନେ ତ ଶୋଇ ପଡ଼ିଥିଲେ। ଦେଖୁନ କେତେ ସାରା ଗିଫ୍ଟ ସାନ୍ଟା ଦେଇଛି।
କେତେ ସାରା ଗିଫ୍ଟ ଥୁଆ ହେଇଛି। ଚାଲ ଦେଖିବା ଜଲ୍ଦି ଜଲ୍ଦି।
କେତେ ସାରା ଗିଫ୍ଟ ଥୁଆ ହେଇଛି।
ସବୁ ବି
ଆଉ କଣ ବି ସବୁ ଲେଖା ହେଇଛି।
ଦେଖିବ ନା?
ଚାଲ ଦେଖିବା।
ସିଏ ତ ପଢିପାରିବ, ଦେଖ ଜଲ୍ଦି।
ଆରେ ହଉ, ବ୍ୟସ୍ତ ହୁଅନି, ମୁଁ ଦେଖୁଛି ସେଥିରେ କଣ ସବୁ ଲେଖା ହୋଇଛି, ବୁଝିଲ? ଆରେ ଏଥିରେ ଲେଖା ହେଇଛି ଚିଙ୍କି। ଏଟା ଚିଙ୍କିର ଗିଫ୍ଟ ବୋଧେ ସାନ୍ଟା ଦେଇଛି। ହଁ, ଏଥିରେ କଣ? ଟ୍ୱିଙ୍କଲ, ରାନୀ, ପରି, ମନି ଆଉ ରାମୁ। ଆରେ ସାନ୍ଟା ସମସ୍ତଙ୍କୁ ଗିଫ୍ଟ ଦେଇଛି, ବୁଝିଲ? ତୁମମାନଙ୍କ ନାଁ ବି ଲେଖା ହେଇଛି। ଆଉ କେହି କିଛି ଝଗଡ଼ା ନ କଲେ କି ତୁମ ଗିଫ୍ଟ ସବୁ ଧର, ବୁଝିଲ? ଆରେ ହଁ, ଆମେ ତ ଆମ ଗିଫ୍ଟ ସବୁ ପାଇଗଲୁ। ୱାଓ, ବଢିଆ ହେଇଛି। ଆଉ ଭିତରେ କଣ ଅଛି କି?
ସାନ୍ଟା
ଦେଖିବା, ଦେଖିବା, ଚାଲ ଜଲ୍ଦି ଜଲ୍ଦି ଖୋଲିକି।
କଣ କଣ ଦେଇଛି, ଚାଲ
ଖୋଲିକି ଦେଖିବା ଜଲ୍ଦି ଜଲ୍ଦି।
ଏଥିରେ କଣ ଅଛି ଦେଖିବା।
ବଢିଆ ଦେଖାଯାଉଛି ତ ଉପରୁ। ଆରେ ଚାଲ, ଆଗ ପରୀଠାରୁ ଦେଖିବା ପଲିର କଣ ଆସିଛି ଗିଫ୍ଟ। ସାନ୍ଟା କଣ ଦେଇଛି ପଲିକୁ? ପଲି ଦେଖାଉନୁ। ଆରେ ରୁହ ଟିକେ, ଖୋଲୁଛି ବା। ଦେଖ ଦେଖ, ମୋର ତ ସୁପରମ୍ୟାନ ଆସିଛି। କେତେ ସୁନ୍ଦର। ଆରେ ହଉ, ଆମେମାନେ ବି ଖୋଲୁଛୁ, ଦେଖିବା କଣ ସବୁ ଅଛି। ଟ୍ୱିଙ୍କଲ, ତୁ ଖୋଲ। ଆରେ ସମସ୍ତଙ୍କର ତ ଗିଫ୍ଟ ମିଳିଛି, କେତେ ସୁନ୍ଦର ସୁନ୍ଦର ଜିନିଷ। Thank you Santa, ସମସ୍ତଙ୍କୁ ଏତେ ସାରା ଜିନିଷ ଦେଇଥିବାରୁ। ପରୀର ତ ସୁପରମ୍ୟାନ। ହଁ, ପରୀମାନେ ତ ଖୁସି। ଆରେ ହଁ, ମୋ ମନ ବହୁତ ଖୁସି, ମୋର ସୁପରମ୍ୟାନ ମିଳିଛି। ମୁଁ ବି ଖୋଜୁଥିଲି ମନେ ମନେ ମୋର ଗୋଟେ ସୁପରମ୍ୟାନ ମିଳୁ। ଆରେ ଟ୍ୱିଙ୍କଲର ତ ମିଠା ଆଉ ଚିଙ୍କିର ଚକୋଲେଟ୍ କେତେ ସାରା। ଆରେ ହଁ, ମୁଁ ମୋ ଚକୋଲେଟ୍ ଖାଇକି ଟ୍ୱିଙ୍କଲର ରସଗୋଲା ସବୁ ବି ଖାଇବି। ଆଉ ରାନୀମଣିଙ୍କର ତ ବଢ଼ିଆ ଟଏସ୍ ଦୁଇଟା ମିଳିଛି। ସେମାନେ ବି କହୁଥିଲେ ନା ମୋତେ ଟୟ ଦରକାର। ଆରେ ହଁ, ମୋ ଟୟ ବି ସୁନ୍ଦର ହେଇଛି। ମୋର ଏଇଟା କ'ଣ ଗୋଟେ ଗରିଲା, ଆଉ ତାର ଏଇଟା କ'ଣ ଗୋଟେ କକ୍ ମିଳିଛି। ଆଉ ରାମର ତ ବଢ଼ିଆ, ସିଏ ବି ଖୋଜୁଥିଲା ନା ତା ମାଙ୍କ ଚେନ୍। ଆରେ thank you Santa, ଆମେ ଯାହାକୁ ବି ଖୋଜୁଥିଲୁ ଆମର ସବୁ ଦେଇଦେଇଛ। Thank you Santa Claus, thank you Santa, happy Christmas. ଯାହା ହଉ, ଆମେ ଭଲସେ ଏନ୍ଜୟ କଲେ ଆଉ ଆମ ଗିଫ୍ଟ ବି ମିଳିଗଲା। Thank you. ଆରେ ସାଙ୍ଗମାନେ, ତମକୁ ଗୋଟେ କଥା କହିବାର ଥିଲା, ତମେ ଶୁଣିବ ନା ନାଇଁ? ଆରେ କଣ କହୁନୁ?
ସେମିତି ତୋର ଯାହା କହିବାର ଅଛି କହ।
ସେମିତି କଣ ରାମୁ କହୁଛୁ? ଆରେ ନାଇଁ, କାଲି ମୋର ବର୍ଥଡେ ନା, ସେଥିପାଇଁ କହୁଥିଲି ତମେ ମାନେ ଆସିବ ନା ନାଇଁ ମୋ ଜନ୍ମଦିନରେ? ଏଇଠିକି ଆସିବ ଆମ ଘରକୁ, ବୁଝିଲ? ଆମର ଭୋଜି କରିବା ନା କଣ କହୁଛ? ମୁଁ କେକ୍ ଆଣିବି, କଟା ହବ ମୋର। ତମେ ମାନେ ଆସିବ ତ?
ଆରେ ଆମେ ମାନେ ବ୍ୟସ୍ତ ବୁଝିଲୁ?
ଆରେ ହଁ, ଆମେ ମାନେ ଆସିବୁ। ତୁ ବ୍ୟସ୍ତ ହନି। ହଉ ତାହେଲେ ଆମେ ମାନେ ଏବେ ଆସୁଛୁ, ବୁଝିଲୁ? ନହେଲେ ଘରେ ରାଗି। ଆରେ ଚାଲ ଜଲ୍ଦି ଜଲ୍ଦି, ଘରେ ପୁଣି ରାଗିବେ, କାଲି ରାତିରେ ଯାଇନେ। ଆରେ ରାମର ତ ଜନ୍ମଦିନ, ଆମେ ତାକୁ କ'ଣ ଦବା ଯେ? ଆମେ ପଇସା କୋଉଠୁ ଆଣିବା? ଆରେ ହଁ ତ, ଆମେ ପଇସା କୋଉଠୁ ଆଣିଦବା ଯେ? ପଇସା ନହେଲେ କ'ଣ କିଛି ଗିଫ୍ଟ ହବ?
ଆମେ ଗୋଟେ କାମ କରିବା, ଚାଲ ଗୋଟେ ଜାଗାରେ ବସିବା, ତାପରେ କଥା ହେବା କ'ଣ କରିବା। ତା ଜନ୍ମଦିନରେ କିଛି ଗୋଟେ ନଦେଲେ କ'ଣ ଭଲ ହବ? ଆମେ କ'ଣ ସେମିତି ଖାଇକି ଆସିବା ନା କ'ଣ? ହେଲେ ଗିଫ୍ଟ ପାଇଁ ଆମ ପାଖରେ କୋଉଠୁ ପଇସା ଆସିବ ଯେ ଆମେ ରାମକୁ ଗିଫ୍ଟ ଦବା? ଆରେ ବସ ବସ ଏଇଠି, କହୁଛି ଶୁଣ, ଆମେ ନା ଗୋଟେ ଚକୋଲେଟ୍ ଦେଇଦବା ରାମକୁ, ଆଉ କ'ଣ ଦେଇପାରିବା ଯେ? ଚାଲ, ଯାହା ପାଖରେ ପକେଟ୍ ମନି କ'ଣ ବି ଅଛି ଯେତିକି ସେତିକି ବାହାର କରି ତାକୁ ଗୋଟେ ଚକୋଲେଟ୍ ଦେଇଦେବା, ବୁଝିଲ? ଆଉ ଆମ ପାଖରେ ତ ପଇସା ନାହିଁ, ସେତିକିରେ ଯାହା ଦବା। ସେ କିଛି କହିବନି ମ, ସେ ତ ଆମ ଭଲ ସାଙ୍ଗ, ଚକୋଲେଟ୍ ଦେଲେ ବି ତା ମନ ଖୁସି ହେଇଯିବ, ବୁଝିଲ? ହଉ ତାହେଲେ ଚାଲ ଯିବା, ଗଲେ ପୁଣି ଲାଗିବେ। ହଁ, ସେଇଆ କଲିଆ, ଚକୋଲେଟ୍ ଦେଇଦେବ ଆମକୁ। ହଁ, ଠିକ୍ କଥା କହିଛ, ଚାଲ ଏବେ ଯିବା ଆମେ, ନା କ'ଣ କହୁଛ? ଆଜି ମୁଁ କ'ଣ କରିବି ଯେ, ମୋ ପାଖରେ ତ ପଇସା ନାହିଁ, ଆଈ ପାଖରେ ବି ନାହିଁ, ମୁଁ କେଉଁଠୁ ଆଣିବି? ଯାଏ ଆଈକୁ କହିବି, ଯଦି କିଛି ଥିବ ସେ ମୋତେ ଦବ। ଆଉ ହଉ ହଉ, ଚାଲ ଯିବା ଘରକୁ, ଲେଟ୍ ହେଲାଣି, ପୁଣି ଆସିବା।